ବନ୍ୟା ପୀଡ଼ିତଙ୍କୁ ଧରି କାନ୍ଦି ପକାଇଲେ ସାଂସଦ କଙ୍ଗନା ରଣାୱତ। ହିମାଚଳ ପ୍ରଦେଶରେ ବନ୍ୟା ଆସିବାରୁ ନିଜ ବାସଗୃହ ହରାଇ ନିଃସ୍ୱ ହୋଇ ବସିଥିଲେ ବନ୍ୟା ପ୍ରପୀଡ଼ିତ। ଏହି ସମୟରେ ହଠାତ୍ ଯାଇ ପହଞ୍ଚିଗଲେ ସାଂସଦ କଙ୍ଗନା ରଣାୱତ ଏବଂ ଅନେକ ନିଜ ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ କୁଣ୍ଢାଇ ପକାଇଥିଲେ କଙ୍ଗନା ଏବଂ ଏହାପରେ ଆପେ ଆପେ କଙ୍ଗନାଙ୍କ ଆଖିରୁ ଝରି ଆସିଥିଲା ଲୁହ। କେବଳ ସେତିକି ନୁହଁ, ପୀଡ଼ିତଙ୍କୁ ଭେଟିବା ସହ ସେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ।
सारा ब्यौरा केंद्र में देंगे और हम बताएंगे कि यहाँ पे जन धन लोगों का बहुत हानि हुई है और सबसे बड़ी बात यह है कि इस जानी नुकसान के साथ में अभी जो लोग विस्थापित हैं, योजनाओं के आते आते वक्त लगता ही है, वो सब जानते हैं। और जब तक फंड पहुंचते हैं स्टेट गवर्नमेंट के थ्रू हो या बाकी किसी संसाधनों के थ्रू हो, लेकिन अभी इमीडिएटली क्या इन लोगों के लिए हो सकता है जो कि सड़कों पर आ गए हैं और इमीडिएटली हम क्या इनके लिए कर सकते हैं जिनको अभी खाने के लिए जो है ऐसे सड़क पर लंगर लगाए हुए हैं, ये बेघर हो चुके हैं। ये बहुत ज़मींदार, बहुत अच्छे अपना खेती करने वाले, अच्छे इनके पशुओं वाले लोग थे, लेकिन आज ये बेघर हो चुके हैं।
ତେବେ ଏକ୍ସରେ ବନ୍ୟା ଅଞ୍ଚଳ ପରିଦର୍ଶନରେ ଫଟୋ ସେୟାର କରି କଙ୍ଗନା ଲେଖିଛନ୍ତି ଯେ ଲୋକମାନେ ସବୁକିଛି ହରାଇଛନ୍ତି। ହୋଇଥିବା କ୍ଷତିର ବ୍ୟାପକତା ଦେଖି ମୁଁ ବହୁ ଯନ୍ତ୍ରଣାରେ ଅଛି। କଙ୍ଗନା ଏହି କ୍ୟାପସନ ସହିତ ସେୟାର କରିଥିବା ଫଟୋରେ କିଛି ଗ୍ରାମବାସୀ ତାଙ୍କୁ ଆଲିଙ୍ଗନ କରି କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅବସ୍ଥା ସମସ୍ତେ ଜାଣନ୍ତି। ଗତଥର ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କେନ୍ଦ୍ରରୁ ମିଳିଥିବା ପାଣ୍ଠିରୁ ସମସ୍ତଙ୍କୁ 7 ଲକ୍ଷ ଟଙ୍କା ଦିଆଯିବ। ସେମାନେ 7 ଲକ୍ଷ ଟଙ୍କା ପାଇଛନ୍ତି କି? ଏଭଳି କହି ସେ ତଦନ୍ତ କରିବାକୁ ଦାବି କରିଛନ୍ତି। କେନ୍ଦ୍ରରୁ ଟଙ୍କା ଆସୁଥିଲେ ବି ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରୁନଥିବା କହିଛନ୍ତି କଙ୍ଗନା। ରିପୋର୍ଟ, ପ୍ରତିଦିନ ଟିଭି।